ଉଠିଲେ ସେ ପଳେଇଗଲେଣି ଅଧେ।
ଖୁଜୁଖୁଜି ହେଲା, ପାଟିତୁଣ୍ଡ କଲା ତାଙ୍କ ଘରେ, ଗଣାମରା ଚାଲିଲା ତାଙ୍କ ପିଲାଙ୍କ ସାଙ୍ଗେ। ସାର୍ ଦେଖିଲେ ଏଟା ବସିକି ବସିକି ଗଣ୍ଡଗୋଳ କରୁଛି।
ପିଲା ଗୁଡ଼ା।
ସାର୍ କହିଲେ, ଏଟା ମତେ ସିଲଟ ଯୋଉଟା ସିଲଟ ଆଣେ, ତୁ ସିଲଟ ଆଣେ। ତମକୁ କହିଲି କହିଲେ ତମ ସ୍କୁଲରେ ପଢୁଥିଲେ ସେ ଛୋଟିଆ ପିଲା, କୁନି ପିଲା,
ଭିତରଟା ପୁରା ବଢ଼ିଆ।
ଦ୍ୱିତୀୟ ଶ୍ରେଣୀର ପିଲା,
ଭିତରଟା ବଢ଼ିଆ।
ସେ ହେଉଛନ୍ତି ଗଣିତବିଦ।
ଯତନେ ବଢ଼ାଇଣ ଘଟ ଜଳରେ ନିରୀକ୍ଷିବା କରୁ ତନୟ ମୁଖ, ଲଭିବୁ ତନୟର ପାଳନ ସୁଖ। ଛୋଟ ପିଲା ଯେତେବେଳେ ଆଉ ତେଣୁ ଆସ୍ଥାର ଆଚାର କିଛି ହବ କେମିତି ନା ମଦ ସୁଲଭ ଆଉ ଭାବ କ୍ରିୟା ପୁଅ ଜନ୍ମ ହେବେ, ତାଙ୍କୁ ପଢ଼େଇ ପାରିବୁ। ଆଗରୁ ଶିଶୁକୁ କେମିତି ପାଳନ କରାଯାଏ ତାହା ଶିକ୍ଷା ପାଇନେଇଥିବ।
କୋଉ କ୍ଲାସରେ ପାଠ ପଢୁଛ? ଏଇ ଯୋଉ ଆଜି ଯୋଉ ପ୍ରୋଜେକ୍ଟ କରିଛ ବିଜ୍ଞାନ ମେଳାରେ, ଏ ନେଇକିରି କ'ଣ କହିବେ?
ଘର ସାଥିରେ ଆମେ ଦିଆଲ କରିକି, ଘର ସାଥିରେ ଆମେ ଦିଆଲ କରିକି ତା ଦ୍ୱାରା ଆମେ ଏହାକୁ ଟାଙ୍କିରେ ଭରୁଛୁ। ଟାଙ୍କିରୁ ଆମେ ଏହାକୁ ବଗିଚାରେ ତା ଦ୍ୱାରା ଆମେ ଜଳସେଚନ କରୁଛୁ। ଆମେ ଏଠି ଗୋଟେ ପୋଖରୀ ଖୋଳିକି ତା ଦେହରେ ଆମେ ବର୍ଷା ଜଳ ସଂରକ୍ଷଣ କରୁଛୁ। ଘରୋଇ କାର୍ଯ୍ୟ, ବାଡ଼ି ସଫା ବିଜ୍ଞାନ କାର୍ଯ୍ୟରେ ପିଲାମାନଙ୍କୁ ସାହାଯ୍ୟ କରୁ।
ଧନ୍ୟବାଦ।
ଖାଇସାରିଲ, ତମକୁ କିଛି ପଢ଼ା ହବ। ଯାହା ପଢ଼ା ହେଇଥିଲା ସ୍କୁଲରେ ତାକୁ ପ୍ରଥମେ ଘଣ୍ଟା ଲାଗି ପଢ଼ିବ। କାହିଁକି ନା ସାରା ସ୍କୁଲରେ ପଢ କରୁଛନ୍ତି ପାଠ।
ହଁ।
ଇଏ ହେଉଛି ବୀଜ, ଇଏ ହେଉଛି ଉଦ୍ଭିଦ ଜଗତ।
କ'ଣ ଉଦ୍ଭିଦ ଜଗତ ବାବଦରେ କହିଲେ?
ମଞ୍ଜିରୁ ଗଛ କିପରି ବାହାରେ? ମଞ୍ଜିଟି ଆମେ ପୋତିଲେ ସେ ଓଦା ମାଟିରେ ଫୁଲିଯାଏ। ତାପରେ ସେ ଗଜା ହେଇକି ମାଟି ଭିତରେ ଚେର ହେଇକି ସେ ଛୋଟ ଗଛଟିଏ ହୁଏ। ତାପରେ ସେ ବଡ଼ ହେଇକି ନିଜେ ଖାଦ୍ୟ ସଂଗ୍ରହ କରି ଖାଇଥାଏ।
ଲକ୍ଷ୍ମୀପ୍ରିୟା ପ୍ରଧାନ, ମୁଁ ଗାୟତ୍ରୀ ବିଦ୍ୟା ମନ୍ଦିର ଶିକ୍ଷୟିତ୍ରୀ ଅଛି।
ଆଜି ବିଜ୍ଞାନ ମେଳା ସମ୍ବନ୍ଧରେ କ'ଣ କହିବେ?
ଆଉ ଏଇ ହେଉଛି ବିଜ୍ଞାନ ମେଳା ଆମ ପିଲାଙ୍କର କିଛିଟା ଶିକ୍ଷା ବିଷୟରେ ଆମେ କିଛି ତାଙ୍କୁ ଜଣେଇଥିବାରୁ ସେମାନେ କିଛି ପ୍ରଦର୍ଶନ କରିଛନ୍ତି। ଆମର ପଢ଼ିକି ବାହାରକୁ ଶିକ୍ଷକ ଆସି ତାଙ୍କୁ ସେମାନଙ୍କୁ ପ୍ରଶିକ୍ଷଣ କରୁଛନ୍ତି। ସେମାନେ କେମିତି କ'ଣ ଶିଖିଛନ୍ତି, ଆମେ କିଛି ଶିକ୍ଷା କ'ଣ ଦେଇଛୁ ସେମାନେ ଜାଣିଛନ୍ତି। ବିଜ୍ଞାନ ଆମର ବର୍ତ୍ତମାନ ଆମେ ବିଜ୍ଞାନ ଯୁଗରେ ହିଁ ଚାଲିଛୁ। ବିଜ୍ଞାନ ଯୁଗରେ ସେମାନେ ବିଜ୍ଞାନ ବିଷୟରେ କ'ଣଟା ଜାଣିଛନ୍ତି, ସେମାନେ ତାଙ୍କର ଦକ୍ଷତା ଜଣାଉଛନ୍ତି।
ଜ୍ଞାନ ଲାଭ କରେ। ତେଣୁ ଜ୍ଞାନ ଲାଭ କରିବା ପାଇଁ ପିଲା ତା ପରିବେଶରୁ କିଛି, ପିତାମାତା ପ୍ରଥମ ଗୁରୁ ତାଙ୍କ ପାଖରୁ କିଛି ଶିଖୁଛି, ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁ ଗୁରୁମା ପାଖରୁ କିଛି ଶିଖୁଛି।
କୋଉ କ୍ଲାସରେ ପଢୁଛ?
ସପ୍ତମ ଶ୍ରେଣୀ।
କୋଉ ସ୍କୁଲ?
ଗାୟତ୍ରୀ ବିଦ୍ୟା ମନ୍ଦିର।
ଆଜି ଯୋଉ ବିଜ୍ଞାନ ମେଳା ହେଉଛି, ଏ ସମ୍ବନ୍ଧରେ କ'ଣ କହିବେ?
ଆମେ ଛୋଟରୁ ବଡ଼ ଯାକେ ସମସ୍ତେ ବିଜ୍ଞାନ ବିଷୟରେ କିଛି କିଛି ସମୟ ଜାଣିଛେ। ଏଠି ଆମର ଏଇ ଯେଉଁ ବିଜ୍ଞାନ ମେଳା ହେଉଛି, ଆମର ବହୁତ ସାର୍ ମାନେ ଆସିଛନ୍ତି। ସେ ଆମେ ବି ତାଙ୍କୁ କିଛି କହୁଛେ, ସିଏ ବି ଆମକୁ କିଛି ଶିକ୍ଷା ଦେଉଛନ୍ତି। ଏମିତି ଆମେ କିଛି ଶିକ୍ଷା ପାଉଛେ।
ତ ଆଜିର ଯୋଉ ପ୍ରୋଜେକ୍ଟଟା ଯୋଉଟା କରିଛନ୍ତି, ଏ ପ୍ରୋଜେକ୍ଟ ବାବଦରେ କ'ଣ ଟିକେ କହିବେ?
ଆମର ଅଛି ସୌର ଶକ୍ତି। ଏଇଟା ଆମର ସୂର୍ଯ୍ୟ କିରଣରୁ ସୋଲାରକୁ ଆଉଛି, ସୋଲାର ସେଲ୍କୁ ଶକ୍ତି ଆସୁଛି। ସୋଲାର ସେଲ୍ ଦେଉଛି ବ୍ୟାଟେରୀକୁ, ବ୍ୟାଟେରୀରୁ ଆଉଛି ଆମର କନଭର୍ଟର, କନଭର୍ଟର ମାନେ ଇନଭର୍ଟର ଯେଉଁଟା ଆମେ କହୁଛେ, ସେଠି ଆଉଛି ଆମର ଷ୍ଟାର୍ଟରକୁ, ଷ୍ଟାର୍ଟର କରେଣ୍ଟ ଦେଉଛି ମଟରକୁ, ମଟରରୁ ପାଣି ଉଠୁଛି, ପାଣି ଉଠିକିରି ବିଲରେ ଦିଆହେଉଛି।
ମୋଟାମୋଟି ସୌର ଶକ୍ତିରୁ ବିଜୁଳି ଉତ୍ପାଦନ କରି ଜଳସେଚନ କେମିତି କରିହେବ, ଏଇ ପ୍ରୋଜେକ୍ଟଟା।
ଗାୟତ୍ରୀ ବିଦ୍ୟା ମନ୍ଦିର ଅଧ୍ୟକ୍ଷ। ଆମର ଏଇ ବିଜ୍ଞାନ ମେଳା ପ୍ରାୟ ପ୍ରତିବର୍ଷ ହୁଏ, କିନ୍ତୁ କରୋନା ମହାମାରୀ ପାଇଁ 2 ବର୍ଷ ହେଲା ହେଇନଥିଲା। ପ୍ରକୃତରେ ବାଲ୍ୟକାଳରୁ ପିଲାମାନେ ଶିକ୍ଷାଦାନ କରିବା ବିଜ୍ଞାନରେ ଏଇଥିପାଇଁ ଆବଶ୍ୟକ ଅଛି, କାହିଁକିନା ବିଭିନ୍ନ କ୍ଷେତ୍ରରେ କର୍ମନିଯୁକ୍ତି ବିଜ୍ଞାନ ହିଁ ଆଣିଦେଇଥାଏ। ତେଣୁ ବିଜ୍ଞାନ ପିଲାକୁ ପ୍ରକୃତରେ ପ୍ରକୃତ ନିଯୁକ୍ତି ପ୍ରଦାନ ବିଜ୍ଞାନ ହିଁ କରିଥାଏ। ତେଣୁ ବାଲ୍ୟାବସ୍ଥାରୁ ପିଲାକୁ ବିଜ୍ଞାନ ସହିତ ବିଭିନ୍ନ ପ୍ରୋଗ୍ରାମ କରି ବିଭିନ୍ନ ବିଷୟବସ୍ତୁ ସହିତ ପିଲାକୁ ଯୋଡ଼ି ରଖିବା ଦ୍ୱାରା ପିଲା ନିଜର ଭବିଷ୍ୟତ ନିର୍ଦ୍ଧାରଣ କରିପାରିଥାଏ। ଯେ ସମସ୍ତେ ଚାକିରି କରି ଯେ କିଏ ଡାକ୍ତର ହେବ, ଇଞ୍ଜିନିୟର ହେବ ତା ବି ନୁହଁ। କିଏ ବି ବିଲରେ ଚାକିରି କରିପାରିଥାଏ, ବିଲରେ କାମ କରିପାରିଥାଏ। କି ଆମର ଏଇ ପଛରେ ଜଣେ ଭାଇ ବସିଛନ୍ତି, ରାମ ଭାଇ, ସିଏ କି ମାନେ କିଛି ମାନେ ବର୍ଷ ପରେ, ମାନେ 25 କି 26 ବର୍ଷରେ ଯେତେବେଳେ ନିଜେ ପୋଲିଓ ଆଟାକ୍ କଲା, ସେ କିଛି ସେଇ ବିଜ୍ଞାନ ବଳରେ ଆଜି ନିଜେ ଫ୍ୟାନ୍ ବାଇଣ୍ଡିଂ ଏବଂ ଇଲେକ୍ଟ୍ରୋନିକ୍ ଦୋକାନ କରିକିରି ନିଜେ କର୍ମନିଯୁକ୍ତି ପାଇପାରିଛନ୍ତି। ହୁଏତ ତାଙ୍କର ଏଇ ପୋଲିଓ ଅବସ୍ଥାରେ ସେ କର୍ମନିଯୁକ୍ତି ନ ପାଇଥିଲେ କେଉଁଠି ଭିକ୍ଷାବୃତ୍ତି କରିଥାନ୍ତେ। ହୁଏତ ଆଜି ସେଇ ବିଜ୍ଞାନ ଆମକୁ ଖାଲି ସେଇ ରାମ ଭାଇକି ନୁହଁ, କାଲି ସକାଳେ ଯେ ଆମ ଭଳି କିଏ ଥିବ କି ସମାଜରେ ମାନେ ଅକର୍ମଣ୍ୟ କି ପଙ୍ଗୁ ମାନେ ହେଲା ପରେ ବି ନିଜେ କର୍ମନିଯୁକ୍ତି ପାଇପାରିବ।
ଆଜ୍ଞା, ମୋଟାମୋଟି କହିବାକୁ ଗଲେ ଏ ବିଜ୍ଞାନ ଦ୍ୱାରା କେମିତି ଯୋଗ୍ୟତା ଦକ୍ଷତା ବଢ଼ାଯିବ, ଏ ପ୍ରୟାସ ଆପଣ।
ଆଜ୍ଞା, ବିଜ୍ଞାନ ଦ୍ୱାରା ହିଁ ଆଜି ସମାଜ ବଢ଼ି ଉଠୁଛି, କାହିଁକିନା ବିଜ୍ଞାନ ହିଁ ଦେଶକୁ ବଞ୍ଚେଇଛି। ନହେଲେ ପପୁଲେସନ୍ ଯେଉଁଭଳି ରାଇଜ୍ କରୁଛି, ଆମର ତ ପ୍ରପର୍ଟି କମି କମି ଯାଉଛି, ଏଗ୍ରିକଲଚର ପ୍ରପର୍ଟି କମି ଯାଉଛି, ପପୁଲେସନ୍ ରାଇଜ୍ କରୁଛି। ଆଜି ଖାଦ୍ୟ FCI ପୁଣି ପରମିସନ୍ ଦେଲେ ଯେ କି ଚାଉଳ ମାଗଣାରେ ବାଣ୍ଟି ଦେବାକୁ ୟୁପିଏ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ। ତେଣୁ ଆଜି ବିଜ୍ଞାନ ପାଇଁ ଯେଉଁ ଜମିରେ ଆମେ 6 ଗୁଣ ଧାନ ଫଳେଇ ପାରୁଥିଲେ, ସେ ଜମିରେ ଆମେ 25-30 ଗୁଣ ଫଳେଇ ପାରୁଛେ। ଯେଉଁଠି ଆଜି ଜଳପଥକୁ ମୁଖ୍ୟ ରାସ୍ତା ବୋଲି ବ୍ୟବହାର କରୁଥିବା ନାଗରିକ ଭାରତର ଆଜି ମଙ୍ଗଳ ଗ୍ରହକୁ ମଙ୍ଗଳାୟନ ଛାଡ଼ି ପାରିଛି କେବଳ ବିଜ୍ଞାନ ପାଇଁ। ତେଣୁ ଆମେ 40 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ଆଣିପାରିଛୁ।
ମିଶ୍ର, ମୋ ଶ୍ରେଣୀ ହେଉଛି ପଞ୍ଚମ। ମୋ ବିଦ୍ୟାଳୟର ନାମ ହେଉଛି ଗାୟତ୍ରୀ ବିଦ୍ୟା ମନ୍ଦିର।
ଆଜି ଯୋଉ ବିଜ୍ଞାନ ମେଳାରେ ଯୋଉ ବିଭିନ୍ନ ପ୍ରକାର ଉଦ୍ଭିଦର ପତ୍ର ରଖିଛ, ଏ ପତ୍ର ବାବଦରେ କ'ଣ ଜାଣିଛ ଟିକେ କହିଲ?
ଇଏ ହେଉଛି ତୁଳସୀ ପତ୍ର। ୟାକୁ ଶ୍ୱାସ ରୋଗୀମାନେ ଖାଇଲେ ଶ୍ୱାସ ରୋଗ ଭଲ ହୋଇଥାଏ, ଥଣ୍ଡା ମଧ୍ୟ ଛାଡ଼ିଥାଏ। ମୁଣ୍ଡ ବିନ୍ଧା ହେଉଥିଲେ ଏ ପତ୍ର ଆମକୁ ଉପଶମ ଦିଏ।
ଆଚ୍ଛା, ଇଏ କି ପତ୍ର?
ଇଏ ହେଉଛି ଅରଖ ପତ୍ର। ୟାକୁ ଘା ବାଟି ଘାରେ ଲଗାଇଲେ ଘା ବହୁତ ଶୀଘ୍ର ଶୁଖିଯାଏ। ଇଏ ହେଉଛି କଲରା ପତ୍ର। ୟାକୁ ଖାଇଲେ ଆମର କୃମି ନାଶ ହୁଏ। ଇଏ ହେଉଛି ଅଁଳା ପତ୍ର। ଅଁଳା ପତ୍ର ଆମର ଡାଇବେଟିସ୍ ରୋଗକୁ ଭଲ କରିଥାଏ। ଏବଂ
ଆଜ୍ଞା।
ଇଏ ହେଉଛି ଘି କୁଆଁରୀ ପତ୍ର। ୟାକୁ ଜଳି ଯାଇଥିବା କିମ୍ବା ଘି କୁଆଁରୀ ବା ଆଲୋଭେରା, ୟାକୁ ଇଏ ଜଳି ଯାଇଥିବା କିମ୍ବା କଟି ଯାଇଥିବା ଜାଗାରେ ୟାକୁ ଲଗାଇଲେ ଶୀଘ୍ର ଶୁଖିଯାଏ।